ଆମେରିକା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଏହା ସତ୍ତ୍ୱେ ଅଣ୍ଡା ପାଇଁ ଏଠାକାର ଲୋକେ ସଂଘର୍ଷ କରୁଛନ୍ତି। ଏଠାରେ ଅଣ୍ଡା ଚୋରି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଆମେରିକାର ପେନ୍ସିଲଭାନିଆରେ ଅଣ୍ଡା ଚୋରିର ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଡେଲିଭରି ରିଟେଲରଙ୍କ ଠାରୁ ପାଖାପାଖି 1 ଲକ୍ଷ ଅଣ୍ଡା ଚୋରି ହୋଇଛି। ପୋଲିସ ଏହି ଚୋରି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ସୂଚନା ଅନୁଯାୟୀ, ଗ୍ରୀନ୍ କାସଲର ପିଟ୍ ଏବଂ ଗେରିର ଅର୍ଗାନିକ୍ସ ଏଲିଏକ୍ସରେ ରାତି ପ୍ରାୟ 8ଟା 40 ମିନିଟ୍ରେ ଏ ଚୋରି ହୋଇଥିଲା। ଚୋରି ହୋଇଥିବା ଅଣ୍ଡାର ମୂଲ୍ୟ $40,000। ଆମେରିକାରେ ଅଣ୍ଡା ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅଣ୍ଡାର ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାରେ ଲାଗିଛି, ଯାହା ଯୋଗୁଁ ପ୍ରତି କାର୍ଟୁନ ମୂଲ୍ୟ $7 ହୋଇଯାଇଛି। ଅଣ୍ଡା ଲୋକଙ୍କ ସକାଳ ଜଳଖିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ କୋଟି କୋଟି ଲୋକ ପ୍ରତିଦିନ ଅଣ୍ଡା କିଣନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ମୂଲ୍ୟ ସେମାନଙ୍କ ବଜେଟ୍ ନଷ୍ଟ କରୁଛି। ଏହି ଅଭାବ ଯୋଗୁଁ ପୋଲିସ ଚୋରି ଅଣ୍ଡାଗୁଡ଼ିକ ତଦନ୍ତ କରୁଛି। ପୋଲିସ କହିଛି ଯେ ସେମାନଙ୍କ ପାଖରେ ଏ ବିଷୟରେ ବର୍ତ୍ତମାନ ଅଧିକ ସୂଚନା ନାହିଁ। ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉଛି। ଚୋରି ଘଟଣା ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ ସମଗ୍ର ଆମେରିକା ବର୍ତ୍ତମାନ ଅଣ୍ଡାର ଅଭାବରେ ସମ୍ମୁଖୀନ ହେଉଛି। ଏହା କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ବରଂ ସମଗ୍ର ଦେଶର ପରିସ୍ଥିତି ଏମିତି ରହିଛି। କ୍ରମାଗତ ଅଭାବ ଯୋଗୁଁ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।